ଦେଖିପାରୁଥିବେ ଗାଇଜ, ଇଏ ସବୁ ଠିକ ନୁହେଁ, ଆମ ସାଙ୍ଗରେ ଖେଳା ଯାଇଛି। କିଛି ତ ଗୋଟେ ଭିତରିଆ ଭୁଲ କାମ ଚାଲିଛି।
मंगल भवन मंगल।
Sorry, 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 sorry.
ତ ଗାଇଜ, ଜୟ ଜଗନ୍ନାଥ, welcome to my new video. ତ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ ଦେଓରକୁଣ୍ଡ, ଯୋଉଟାକି ଆମର ରହୁଛି ଭଦ୍ରକ ସାଇଡ଼୍ରେ। ସେଇପଟିକି ଆମେ ଯାଉଛୁ। ତ ଭାଇର ମୋର ସିପୁର ବଡ଼ାପାରେ ଆସୁଛନ୍ତି ଆଉ ଆମେ ପେଟ୍ରୋଲ ଟାଙ୍କିରେ ତେଲ ପକେଇ ଆସିଥିଲୁ, ତେଲ ପକେଇ ଦେଇ ସାରିଛୁ। ଏଇଟା ରହିଲା ଆମର ଅଡ଼ା ପେଟ୍ରୋଲ ଟାଙ୍କି ଆଉ ଆମେ ସେଇ ଅଡ଼ା ବନ୍ଧ, ସେଇ ବନ୍ଧରେ ଆସିଲୁ ସେଇଟାରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ କିଛି। ତ ବେସିକାଲି ସେଠି ଆମର ମେଳା ଟାଇପ୍ର ହେଉଛି ଆଉ ସେଇଟାକୁ ଦେଖିବା ପାଇଁ ଆମେ ଯାଉଛୁ। ଆଉ ଗାଇଜ, ଆମେ ଏଠି ତେଲ ପକେଇ ଦେଇ ପଳେଇବା। ଆଉ ଶିବ ପୁରା ଚିଲ୍।
10%।
ଭାଇ ରେଡି, ମୁଁ ରେଡି, ସିପୁ ରେଡି। ବଡ଼ା ପାଖରେ ତେଲ ପକା ସରିନାହିଁ। ତ ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ତ ଗାଇ, ଦେଓରକୁଣ୍ଡଟା ରହିଲା ଏଇଠୁ 20 କିଲୋମିଟର। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ବେସିକାଲି ସେଠି ମେଳା ଟାଇପ୍ର ହେଉଛି, ଲୋକ ସବୁ ଆସୁଛନ୍ତି।
ପବିତ୍ର ମାନେ କ'ଣ ଅଛି, ଗୋଟେ ରୀତି ଥିଲା ଯେ ସୀତା ମା ସେଠି ଗାଧେଇଛନ୍ତି। ତ ଆଜି ବହୁତ ଲୋକ ସେଠି ବୁଡ଼ ପକେଇଥିବେ, ପ୍ରୟାଗରାଜ ଯେମିତି ପକାନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ତ ଡେରିରେ ବାହାରିକି ଯାଉଛୁ, ଆଉ ବୁଡ଼ ପକେଇ ହବନି। ଦେଖିବା, ମେଳା ଏନ୍ଜୟ କରିବା ଆଉ।
ତ ଗାଇସ୍, ଅଡ଼ା ଛକରୁ, ମତଲବ ଅଡ଼ା ପେଟ୍ରୋଲ ଟାଙ୍କି ପାଖରୁ ଦେଓରକୁଣ୍ଡଟା ଆମର 20 କିଲୋମିଟର ଭିତରେ ପଡ଼ିଯାଉଛି। ତ ସେଥିପାଇଁ ଆମେ ଯାଉଛୁ। ତ ଚାଲ ଯିବା, ଦେଖିବା। ଏଇ ଯେଟା ହେଲା ଅନ୍ତରା ବଜାର।
ଏଇ ଦେଖନ୍ତୁ ଆମର ନବୀନ ପଟ୍ଟନାୟକଜୀଙ୍କର ଲକ୍ଷ୍ମୀ ବସ୍।
ମିଶନ ଶକ୍ତି ଲକ୍ଷ୍ମୀ ବସ୍, ଯୋଉ ଅନ୍ତରା ଛକ। ଏଇଠୁ ଆମେ ଯିବୁ ଡାହାଣକୁ। ତ ଗାଇସ୍, ଏଇଟା ହେଲା କୁଡ଼ିଆମାଳ ରାସ୍ତା। କୁଡ଼ିଆମାଳ ହଉଛି ଗୋଟେ ଗାଁର ନାଁ, ଯୋଉଟା କି ଆଗକୁ ପଡିବ। ଏଇଟା ହେଲା କୁଡ଼ିଆମାଳ ଗାଁକୁ ଯିବା ପାଇଁ ରାସ୍ତା। ତ ଆମେ ସେଇ କୁଡ଼ିଆମାଳକୁ ଯିବା ପାଇଁ ସେଇ ରାସ୍ତାରେ ଯାଉଛୁ। ଆଉ ଏଇଟା ହେଲା କେନାଲ ବନ୍ଧ ଉପରେ ଆମେ ଯାଉଛୁ, ଯୋଉଟା କି ବହୁତ କଷ୍ଟକର ରାସ୍ତା ଥିଲା ପଛରୁ ଯୋଉ ଆଇଲେ। ବର୍ତ୍ତମାନ କିନ୍ତୁ ଭଲ ରାସ୍ତା ପଡ଼ିଛି, ସେଥିପାଇଁ ଆମେ ଟିକେ ସ୍ପିଡରେ ଯାଉଛୁ। ଏବେ ଆମେ ଯିବୁ ଡାହାଣ ପଟେ, କାହିଁକି ନା ଡାହାଣ ପଟେ ଗଲେ ସୁବିଧା। ତ ଗାଇସ୍, ଆମେ ଦେଓରକୁଣ୍ଡକୁ ଯିବା ପାଇଁ ମେନ୍ ରୋଡ, ଯୋଉଟା କି ପୁରା ଲାଗିଛି ଦେବରକୁଣ୍ଡକୁ, ସେ ରାସ୍ତାରେ ଆମେ। ହଁ, ପୁରା କେନାଲ ପାଣି ପୁରା ଖତରନାକ ଆଉ ସନସେଟ ହଉଛି ଗାଇସ୍। ବାକି ଚାଲ ଯିବା, ଦେଖିବା ଆଉ କେତେ ବାଟ କଣ ରହିଲା। ଆମେ ତ ଜାଣିନୁ, କାହିଁକି ନା ଆମେ ଫାର୍ଷ୍ଟ ଟାଇମ ଯାଉଛୁ ସବୁ। କୁଡ଼ିଆମାଳ ରାସ୍ତାରୁ ସିଧା ଆସିଲା ବେଳେ ବାଁ ପଟରେ ଅଛି ଗୋଟେ ଖରାପ ରାସ୍ତା, ଯୋଉଟା କି ମେଣ୍ଟାଲ ରାସ୍ତା, ଲାଲଗୁଡ଼ି ରାସ୍ତା। ଆଉ
ସେଇ ରାସ୍ତାରେ ଆମେ ଯାଉଛୁ।
ସେଇ ରାସ୍ତାରେ, ସେଇ କୁଡ଼ିଆମାଳ ରାସ୍ତା, କିନ୍ତୁ ସେପଟ ନୁହଁ, ଏପଟେ।
ଆଉ ଆମେ ଜ୍ୟୋତ୍ସ୍ନା ଦେଇ ଘର ବାଟ ଦେଇକି ଯିବା ବୋଲି ଲାଗୁଛି। ଦେଖିବା, ଆଗକୁ ଗଲେ ଜଣା ପଡ଼ିବ। ଆମେ ତ ରାସ୍ତା ଜାଣିନୁ, ଆମେ ତ ଦାଦାଙ୍କୁ ଫଲୋ କରୁଛୁ।
ବାସ୍। ତାପରେ ଏଇଠୁ ଆମ ବାଁକୁ ମୁଡ଼ିଲେ।
ଆଉ ଦେଖିବା ଆଉ।
ଏ ରାସ୍ତାଟା ବହୁତ ଖରାପ ରାସ୍ତା ଗାଇସ୍। ଯଦି ଆସୁଛନ୍ତି, ବାଇକ୍ ନେଇକି ଆସନ୍ତୁ ନାହିଁ, ଆଉ ବାକି ଚାଲି ଚାଲିକି ଆସନ୍ତୁ। ବହୁତ ଖୁସିରେ ଯିବେ, ଯାତ୍ରା ବି ଦେଖିପାରିବେ। ନା ଥିବ ଗାଡ଼ିର ଟେନସନ୍, ନା କିଛି ଥିବ।
ତେଲର ଟେନସନ୍।
ନା, କିଛି ଟେନସନ୍। ତେଲ ନା ତେଲ ପଡ଼ିବ, 50 ଟଙ୍କା ରଖିଦେବେ ପକେଟରେ, 20 ଟଙ୍କାରେ ପାନ ଖାଇଲେ ଆପଣମାନେ ଆସି ପହଞ୍ଚିବେ ଦେଓରକୁଣ୍ଡ। ବାକି ଆମ କଥା କିଛି ଶୁଣିବେନି, କାହିଁକି ନା ଗାଡ଼ି ଚାଲିଲା ବେଳେ ଏଇଭଳିଆ କଥାବାର୍ତ୍ତା ସବୁ ବାହାରି ପଡ଼େ। ଗାଡ଼ି ନେଇକି କିନ୍ତୁ ଆସିବେ ଗାଇସ୍, କିନ୍ତୁ ଗାଡ଼ି ଯେତେବେଳେ ଆଣିବେ ଦେଖି ଚାହିଁକି ଯିବେ, ଏଇଟା ସତ କଥା, କାହିଁକିନା ବହୁତ ରାସ୍ତା ଖରାପ।
ଟିକେ ଦେଖି ଚାହିଁ ଚଲେଇବେ।
ଆଉ ରାତିର ଯଦି ଖାଲି ଆସୁଛନ୍ତି ତ ଚାରିଆଡ଼କୁ ଦେଖିକି ଆସନ୍ତୁ, କାହିଁକିନା ରାସ୍ତା ବହୁତ ଖରାପ ଭାଇ। ଦେଖି ତ ପାରୁଥିବେ ରାସ୍ତା। ଆଉ ମୁଁ ଆପଣଙ୍କୁ ଅଧିକାଟା କ'ଣ କହିମି, ହେଟା ଯିବା, ଜୟ ହଉ।
କେବେ କ'ଣ କାର୍ଯ୍ୟ ଆରମ୍ଭ ହେଉଛି କିଛି ଜଣା ପଡୁନି। ଚାଲୁ, କେତେ ବାଟ ଚାଲିଛି। ନୂଆ ସରକାର, ନୂଆ ନିୟମ। ଭାଇ, ବହୁତ ଗడ్ଢା ହେଇଛି ପୁରା, ଯେମିତି ଗଢିଆ ନାଳ।
ହଠାତ୍ କିନା ଜାଣିଲି ମୁଁ ଟିକେ ଆଖିଟା କୁଣ୍ଡେଇ ହଉଛି ବୋଲି ଆଖିଟା ଏମିତି ମଳୁଥିଲା।
ଦେଖିପାରୁଥିବେ ଗାଇଜ, ଇଏ ସବୁ ଠିକ ନୁହେଁ। ଆମ ସାଙ୍ଗରେ ଖେଳା ଯାଇଛି। କିଛି ତ ଗୋଟେ ଭିତିରିଆ ଭୁଲ କାମ ଚାଲିଛି।
मंगल भवन मंगल।
खत्म, bye bye, tata, good bye, गया।
ଖସିଗଲା କଣ? ଚକଟା ଖସିଲା। ବ୍ରେକ୍ ତ ମାରିନଥିଲି।
ଗାଇଜ, ଆମେ ଆସିକି ମଞ୍ଜିଲରେ ପହଞ୍ଚି ଯାଇଛୁ, ଜାଗା ଉପରେ ପହଞ୍ଚି ଯାଇଛୁ। ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ ଆଉ।
ଦେଖ, ମତେ ଦେଖ ଗାଇସ୍, ଦେଖିପାରୁଥିବେ ଛାତିରେ କେତେ ଧୂଳି ଲାଗିଛି। ଆପଣ ମେ ବି ଜାଣିପାରିନଥିବେ, କିନ୍ତୁ ଆମେ ରାସ୍ତାରେ, ସେଇ ଖରାପ ରାସ୍ତାରେ ଆମେ ପୁରା ପଡ଼ିକି ଆସିଛୁ।
ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଗଲା।
ପୁଣି ଭାଇ ଚଲାଉଥିଲା ଗାଡ଼ି।
ମୁଁ ଚଲାଉଥିଲି।
ଭାଇ ଗାତ ଦେଖିପାରିଲାନି, ଗାତ ସାଇଡରେ ନଉଥିଲା କଟେକି, ବାସ୍ ଖସରିଦେଲା।
ଖସରିଗଲା ଭିତରକୁ ଏଣ୍ଡ ଦି ଜଣ ତିନି ଜଣ ଯାକ ପଡ଼ିଲୁ।
ଅବସ୍ଥା ନାହିଁ ଗାଇସ୍, ସବୁ ପଡ଼ିକି ପୁରା।
ସମସ୍ତଙ୍କର ଧଳା
କିନ୍ତୁ ଧଳା ଜୋତା ଆମେ ପିନ୍ଧିକି ଆସିଥିଲୁ। ସକ୍ କରି କରି ଧଳା ଜୋତା ପିନ୍ଧିକି ଗଲେ ଆଟ୍ରାକ୍ଟିଭ ଲାଗିବ। ପୁରା ଧୂଳି ଧୂସର ହେଇକି ଯାଉଛୁ। ଆଉ ମେଳା ଦେଖିତେ ଆମେ ଯାଉଛୁ ଟେଣ୍ଟ ଖୋଲିରେ। ତ ଆମେ ଜାଗା ଉପରେ ଆସି ପହଞ୍ଚିଯାଇଛୁ। ପୁରା ଭିଡ଼ ଅଲଗା ପ୍ରକାର।
ପୋଡ଼ିଲା ଭଳିଆ ଆପଣଙ୍କୁ ଅନୁଭବ ହେବ ଆଉ ମୁଣ୍ଡ ବ୍ୟଥା।
ଆସୁନୁ ତଳୁ। ତ ଗାଇଜ, ଆମେ ମନ୍ଦିରରେ ପହଞ୍ଚି ଯାଇଛୁ ଆଉ ବହୁତ ସାରା ଲୋକ ଆସିସାରିଛନ୍ତି। ଗାଇଜ, ଏଠି ସବୁ ଦୀପ ଜାଳୁଛନ୍ତି। ହଁ, ରାମ ସୀତାଙ୍କ ମନ୍ଦିର।
ରାମ, ସୀତା, ଲକ୍ଷ୍ମଣ ମଧ୍ୟ ଅଛନ୍ତି।
ସୀତାକୁଣ୍ଡ ଭଦ୍ରକ ଜିଲ୍ଲାର କାଉପୁରଠାରେ ଅବସ୍ଥିତ ସୀତାକୁଣ୍ଡ। ଏଠାରେ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ଏବଂ ହନୁମାନଙ୍କର ମୂର୍ତ୍ତି ପୂଜା ପାଉଛି। ରାମାୟଣ ସମୟରେ ଲକ୍ଷ୍ମଣଙ୍କ ଦ୍ୱାରା ଖୋଦିତ ହୋଇଥିବା କୁଣ୍ଡଟି ହେଉଛି ସୀତାକୁଣ୍ଡ। ମାତା ସୀତା ସ୍ନାନ କରିବା ପାଇଁ ଲକ୍ଷ୍ମଣଙ୍କ ଦ୍ୱାରା ଏହି କୁଣ୍ଡଟିକୁ ଖୋଳା ଯାଇଥିଲା। ଏହା ନାମ ସେଥିପାଇଁ ସୀତାକୁଣ୍ଡ ଅଟେ। ଏହା ହେଉଛି ସାଳନ୍ଦୀ ନଦୀ ମଝିରେ ଏହି କୁଣ୍ଡଟି ଖୋଳା ଯାଇଅଛି। ଲୋକଙ୍କ କହିବା କଥା, ଏହି କୁଣ୍ଡଟିର ଗଭୀରତା 15 ଫୁଟ ଅଟେ। ଏଠାରେ ଏକ ବହୁତ ବଡ଼ ମେଳା ଅନୁଷ୍ଠିତ ହୋଇଥାଏ। ଏହି ମେଳାଟି ପ୍ରତିବର୍ଷ ଫେବୃଆରୀ ମାସରେ ପଡ଼ିଥାଏ। ଏହି ମେଳାଟି ବହୁତ ଦିନ ଧରି ଚାଲିଥାଏ। ଏହି ମେଳାକୁ ଅନେକ ସ୍ଥାନରୁ ପର୍ଯ୍ୟଟକମାନେ ଆସି ଉପଭୋଗ କରିଥାନ୍ତି।
ଏପଟେ ସବୁ ଦୋକାନ ବସିଛି, ବାଦାମ ଦୋକାନ, ଆମର ଲୁହା ଦୋକାନ।
ଆମେ ଖୋଜୁଛୁ
ଜାଳି ଦୋକାନ। ଗୋଟେ ବାଦାମ ପଡ଼ିଛି, ହାତ ତିଆରି ଜିନିଷ ବି ପଡ଼ିଛି।
ସିପୁନୁ।
ଛାଞ୍ଚୁଣି ପାଖରୁ ଆରମ୍ଭ କରିକି।
ଟିକେ ଖୋଜିବୁ।
ଜାନକୀ।
ଜାହ୍ନବୀ, ଜାହ୍ନବୀ।
ଏପଟେ ଚାଲିଛି ଲଟେରୀ ଖେଳ।
ଲଟେରୀ। ପକେଇବାଠୁ କମ ଦେଖିବାକୁ ଆଇଛି ଅଧିକ।
ଯୋଉମାନଙ୍କର ହେଭି ପଇସା ସେମାନେ ଖେଳନ୍ତି ଏଇଠି। ବାକି ଚାରିଆଡ଼େ ଖାଲି ଖାଲି ଖାଇବା ଜିନିଷର ଷ୍ଟଲ୍ ଆଉ ଦୁଇରେ ଘର ୟୁଜ୍ ଜିନିଷ ଚାରିଆଡ଼େ ପଡ଼ିଛି।
କଣ ଖାଇବା ତ?
ଭାଇଙ୍କ ସାଙ୍ଗ ଯିଏ ସୌମ୍ୟ ଭାଇ, ସେ ଆସିସାରିଛନ୍ତି। ତାଙ୍କ ଷ୍ଟଲ୍କୁ ସେ ନେଇକି ଯାଉଛନ୍ତି। ତାଙ୍କର ଏଇଠି କୋଉ ଷ୍ଟଲ୍ ଅଛି, ତ ଚାଲ ଯିବା ଆଉ ଷ୍ଟଲ୍କୁ।
ଏଇପଟେ। ଏଇଟା କୋଉଠି ଖୋଜୁଛନ୍ତି, କୋଉ ଗଳି ଭିତରେ ଜାହ୍ନବୀ?
Jaga Kalia fast food, Jaga Kalia fast food. Janvi's fast food, ଭାଇଙ୍କ ଷ୍ଟଲ୍। ଏଇଟା ରହିଲା ଭାଇଙ୍କର ଫାଷ୍ଟଫୁଡ଼ ଦୋକାନ। ତ ଭାଇ, ଆମର ଆସିଯାଇଛି ଫାଷ୍ଟ ଚାଉମିନ ସିପୁର। ଭାଇ ଧରିକି ଖାଇପାରିବନି ବୋଲି ସେ ଚେୟାର ନେଇ ବସିକି ଖାଇଲାଣି। କିନ୍ତୁ ଆମର କିଛି ହେଇନାହିଁ ଏତେ ଅବଶ୍ୟ, ସେଥିପାଇଁ ଆମେ ସିପୁର ଖାଲି ଗୋଡ଼ଟା ଟିକେ ଜାମ୍ ହେଇଯାଇଛି, ନହେଲେ ବାକି ଆଉ କିଛି ହେଇନି। ତ ଭାଇ ତାର କଥା ହେଉଛି, ସିପୁ ଖାଇସାରିଲାଣି, ମୁଁ ବି ଖାଇସାରିଲିଣି। କ'ଣ ହେଉଛି ୟାପରେ ଦେଖିବା ଆଉ ଆଗକୁ।
ଦେଖନ୍ତୁ ଆଜ୍ଞା, ଇଏ ମୋ ସାଙ୍ଗ। ଆଉ ଆପଣ କେବେ ବି ଏ ଦୋକାନକୁ ଆସିବେନି ଯେତେବେଳେ ଇଏ ବନେଇଥିବ ଆଜ୍ଞା, ବୁଝିଲେ? ଆଉ ତାଙ୍କର ଭାଇ ଆଉ ମାମୁଁ ଅଛନ୍ତି ସେଠି, ଆଉ ତାଙ୍କ ଭାଇଙ୍କ ସାଙ୍ଗ ମଧ୍ୟ ଅଛନ୍ତି। ସେମାନେ ଭଲ କରନ୍ତି। ଇଏ କଲେ ଜମା ଆସିବେନି, ଆଗେ ପଚାରିବେ କିଏ ରୋଷେଇ କରିଛି, ତାପରେ ଆସିବେ।
ବାକି ଆମର ସେକେଣ୍ଡ ଖାଇବା ଆସିଛି ସ୍ପ୍ରିଙ୍ଗ ପଟାଟୋ।
ଖାଇଦେଇକି ଏଠି ପଳେଇବା।
ସ୍ପ୍ରିଙ୍ଗ ପଟାଟୋ ଆସୁଛି, ଭାଇ ବନେଇକି ଆଣୁଛନ୍ତି। ବାସ୍।
ଧନ୍ୟ ଧନ୍ୟ।
ବାକି ଭାଇ ଏରିଆ ସବୁ ଷ୍ଟାର୍ଟ କଲେଣି। ଚାଲ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଗାଇସ୍, ଆମର ବର୍ତ୍ତମାନ ଖାଇବା ପୁରା କମ୍ପ୍ଲିଟ୍ ହେଇଯାଇଛି। ମଥୁରା କେକ୍। ସେଇଠି ମିଳୁଛି ମଥୁରା କେକ୍।
ଦେଖ, ଆରେ ମୋ କଥା ଶୁଣ, ଏଇଟା ଦେଖ, ତାପରେ ଦେଖାଯିବ।
ଦିଅ, ଆମେ ଷ୍ଟାର୍ଟ କରୁ ମଥୁରା କେକ୍। ଏଇଟା କଟକରେ ଖାଇଥିଲେ, ହଁ, ବାଲିଯାତ୍ରାରେ, ତାପରେ ଏଇଠି। ଚାଲ, ମଥୁରା କେକ୍ ମିଳିଯାଇଛି ଆଉ ଏକ ନମ୍ବର ହେଇଛି। ଆପଣମାନେ ସବୁ ମେଳାକୁ ଆସୁଛନ୍ତି, ମେଳାରେ ଧର ମଥୁରା କେକ୍ ଥିବ, ମଥୁରା କେକ୍ ଦେଖିକି ଧର ନ ଖାଇବେ, ତା ମାନେ ମେଳାକୁ ଆସିକି
ଗାଇସ୍, ଖାଇସାରିଲିଣି, ଆଉ ଦେଖିବା ପାଇଁ ଟାଇମ୍ ଲାଗିଲାଣି।
ଶୁଣ ଭାଇ, ଭାଇ, ମେଳାକୁ ଆସିକି ଧର ମଥୁରା କେକ୍ ଦେଖିକି ମଥୁରା କେକ୍ ନ ଖାଇଲେ ତା ମାନେ କ'ଣ?
ବଢିଆ ଲାଗୁଛି। ସେଇ ତାମାନେ ତମେ ମଣିଷ ନୁହେଁ।
ମଣିଷ ନୁହେଁ। କମ୍ପ୍ଲିଟ୍ ଖାଇବା, ମଥୁରା କେକ୍, କଟଲେଟ୍ ବି ଖାଇଦେଲୁ। ଏବେ ବାକି ଘରକୁ ଯିବା ପ୍ଲାନ୍ ହେଉଛି ଆଉ ପଳେଇବା। ଶିବୁ, ମନ ଭରି ଯାଇଛି ନା? ପୁଣି ଥରେ ଆସିଲୁ ମନ୍ଦିର ପାଖକୁ। ମନ୍ଦିରର ଲାଇଟିଂ, ସାଜସଜ୍ଜା ପୁରା ୟୁନିକ୍ ଅଛି। ଆଉ ବାକି ପୋଲ ଉପରେ ବି ଷ୍ଟଲ୍ ସବୁ ପଡ଼ିଛି, ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର ଷ୍ଟଲ୍ ପଡ଼ିଛି। ତ ବର୍ତ୍ତମାନ ଷ୍ଟିମ୍ ମୋମୋ ଭଲସେ ଷ୍ଟିମ୍ ହେଇଯାଇଛି।
ଆଉ ଦିଟା ଦେଇଥାନ୍ତ।
ତେଲ ଫେଟା।
ମୋମୋ ମୁଁ ଗୋଟେ ପିସ୍ ଖାଇବି, ବେଶୀ ନୁହେଁ। ସିପୁ ସେକେଣ୍ଡ ପ୍ଲେଟ୍ ମଗେଇଲା। ମୋତେ ଭଲ ଲାଗିଲା ଯେ ମୁଁ କିନ୍ତୁ ଆଉ ଖାଇବିନି, କାହିଁକି ନା ଭରି ଡାଇଟ୍ରେ କୁ ନୁହେଁ, ତାପରେ ଭରି ହେଲାଣି।
ଡାଏଟ୍ରେ ଅଛି।
ସେତେବେଳେ ଆମେ ଯେତିକି ଖାଇଛନ୍ତି, ଆମେ ଯୋଉ ଆଇଲା ବେଳେ ଖାଇଲେ ଫାଷ୍ଟ, ସେଇଟା ଭଲ ଲାଗିଲା ମୋତେ।
ହଁ, ସେଇଟା ସବୁଠୁ ଟେଷ୍ଟି ଥିଲା। ଅବି ଯାଏଁ ତାର ଇମ୍ପାକ୍ଟ ଅଛି।
ହଁ, ଯାଉନାହିଁ, ଛାଡ଼ିକି ଯାଉନାହିଁ।
ଯାଉନି। ଏତେ ମଜା ଲାଗୁଛି, ଏତେ ଇଏ ହେଇଯାଇଛି ଯେ ଆମେ ଚାଲି ବି ପାରୁନୁ, ଏତେ ଫୁଲ।
ସିପୁ ତ ଟୋଟାଲ ଚାଲି ପାରୁନାହିଁ।
ପୁରା ଫୁଲ।
ପୁରା ଏତେ ଭୁଲ ହେଇଯାଇଛି ସିପୁ, ସେ ଚାଲି ବି ପାରୁନି। ସିପୁ ଏବେ ଖାଇବ ଜିଲାପି।
ଆଜ୍ଞା, ହଁ।
ହଁ, ଖାଇଦେ ଭାଇ, ଖାଇଦେ।
ଗୋଟେ ପେପର ଆଣିଥାନ୍ତ, ହାତ ପୋଛିବା ଲାଷ୍ଟ।
ବର୍ତ୍ତମାନ ଆମର ସବୁ କିଛି ଖାଇବା ପିଇବା ଯେତିକି ଯାହା ଆସିବାରୁ ଲାଷ୍ଟ ଯାଏଁ ଯାହା ବି କିଛି ଥିଲା, ସବୁ କିଛି ସଇଲା। ଭାଇ ପୁରା ସବୁ ବେହାଲ। ଏକର ଫାଷ୍ଟରୁ ଆସିଲା ବେଳେ ଅଧିକ ଟିକେ ହେଇଗଲା, ଯୋଉ ଆମେ
ଖାଇ ଦେଇଥିଲୁ, ଖାଇକି ଯୋଉ ଆଇଲୁ ଆମେ ରାସ୍ତାରୁ, ଆପଣ ତ ଦେଖିଥିବେ।
ବସ୍।
ମାନେ ଭିଡିଓ ଟିକେ ଲାଷ୍ଟ ଟିକେ କ୍ଲିପ୍ ରହିଥିବ।
ଆଉ ତାପରେ ତ ଆପଣ ଜାଣିଥିବେ ଆଉ ଆମେ କେତେ ପେଟ ପୁରେଇକି ଆଇଥିଲୁ ଆଉ ଏଠି କେତେ ପେଟ ପୁରେଇଲୁ। ଆଉ ଏତେ ପେଟ ପୁରେଇ ଦେଇଛୁ ଯେ ଚାଲି ପାରୁନୁ, ଆଉ କଣ କରିବା?
ସିପୁ ଗୋଟେ ଗୁଡ଼ ଭାରି ହେଇଛି ତାର, ମାନେ ହେତେ ସେ
ଗୋଟେ ଗୋଡ଼ ଭାରି ମାନେ ସେ ଗୋଡ଼ ଭାରି ନୁହଁ, ଖାଇକି ଗୋଡ଼ ଭାରି ହେଇଛି।
ବାସ୍, ତ ଚାଲ ପଳେଇବା ଆଉ।
ଆଉ ଯଦି ଏପଟକୁ ଆସୁଛନ୍ତି, ତାହେଲେ ଗାଡ଼ିଟାକୁ ଭଲସେ ଦେଖିକି ଚାହିଁକି ଚଲେଇକି ଆସନ୍ତୁ।
ଆସନ୍ତୁ।
ଆମେ ଭୁକ୍ତ ଭୋଗୀ।
ବାସ୍, ଅଙ୍ଗେ ନିଭେଇଥିବା କଥା। ଚାଲ, ଗାଡ଼ିଟା ନେଇ ଆସିବା। ଏଠି ପାର୍କିଂରେ ଅଛି ଗାଡ଼ି, ନେଇକି ପଳେଇବା ଆଉ। ତ ଆଜି ଦେଖିଲେ ତ ଆମେ ମେଳା ବୁଲା କେମିତି ହେଲା, କ'ଣ ହେଲା। ଆଉ ତ ଦେଖିଲେ ବି ଆମେ କ'ଣ ସେଠି ହେଲା, ଯେଉଁ ରାସ୍ତାରେ ଗଲାବେଳେ ଯେଉଁ ଅବସ୍ଥାରେ ପଡ଼ିନୁ, ଦରଜ ଏତେ ଯାଏ ଅଛି। ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ଭିଡ଼ିଓ ଟିକେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ବାକି ଭିଡ଼ିଓ ମୋର ଆସୁନାହିଁ, କିଛି ରହିଛି ପ୍ରୋବ୍ଲେମ୍, ସେଥିପାଇଁ ଆସୁନାହିଁ। ତ ଆଗକୁ ସେ ଭିଡ଼ିଓ ଦେଖିବା କଣ୍ଟିନ୍ୟୁ କରିବା। ତ ଆଜି ପାଇଁ ଏତିକି, ଆମେ ଦେଖା ହେବ ଗୋଟେ ନେକ୍ସଟ।